ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଉ ଆଜି ଆମେ ଗୋଟେ ଟେଷ୍ଟି ରେସିପି ବନାମା, ସେ ଆଲୁ ଦମ୍। ଆଉ ଆଲୁ ଦମ୍ କରବା ଲାଗି ଦେଖୁନ୍, ଏଇଟା ସିଝା ଆଲୁ ମୁଇଁ କାଟି ନେଇଛେଁ, ଆଉ ତେଲ, ବଟା ମସଲା, ଟମାଟୋ ଆଉ ସ୍ୱାଦ ଅନୁସାରେ ନୁନ୍। ଆଉ ଏଇଟା ମୁଇଁ ଡେକ୍ଚି ବସେଇ ନେଇଛେଁ। ଡେକ୍ଚି ଗରମ ହେଇଗଲାନ, ଇନ ପକେଇଦେମା ତେଲ। ତେଲ ଟିକେ ଗରମ ହେଇଗଲେ ଇନ ପକେଇଦେମା ମସଲା, ବଟା ମସଲା, ଆଉ ଭାଜି ନେମା ଟିକେ। ଟିକେ ଲାଲ ହେବାର ଯାକେ ଭାଜି ନେମା। ମସଲା କଷି ହେଇ ଆଇଲାନ। ତ ଆପଣମାନେ ବି ଥରେ ବନାବେ ଏନ୍ତା କରି ଆଲୁ ଦମ୍, ବହୁତ ଖାଇବା ଲାଗି ବହୁତ ଟେଷ୍ଟ ଲାଗ୍ସି। ଯଦି ଘରେ ପନିପରିବା ସରିଯାଇছে ଆଉ କେନ୍ସି ତୁନ୍ ନାଇଁନ ବେଲେ ଏନ୍ତା କରି ଆଲୁ ଦମ୍ ବନାବେ, ଯେନ୍ଟାକି ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି। ଆଉ ଦେଖୁନ୍, ଏଇଟା ମସଲା କଷି ହେଇ ଆଇଲାନ। ଇନ ପକେଇଦେମା ଟମାଟୋ। ଟମାଟୋକେ ଟିକେ ମିକ୍ସ କରିନେମା। ଆଉ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ତାକେ ମିକ୍ସ କରିନେମା। ଆଉ ଏଇଟା ସିଝବାର୍ ଲାଗି, ଟମାଟୋ ଟିକେ ସିଝବାର୍ ଲାଗି ଘାଣ୍ଟି ନେମା ଟିକେ। ଆଉ ସିଝବାର୍ ଲାଗି ଢାକି ଦେମା ଢକନ୍ଟେ 3 ମିନିଟ୍। ଆଉ ଦେଖୁନ୍, ଏଇଟା 3 ମିନିଟ୍ ପରେ ମୁଇଁ କାଢ଼ଲି। ଆଉ ଆମର ଟମାଟୋ ସିଝିଗଲାନ, ବସ୍ ଟିକେ ଚଲେଇଦେଲେ ବିଲି ଯିବା। ଦେଖୁନ୍, ଏଇଟା ବିଲକୁଲ ବିଲି ଯାଉଛି। ଆଉ ଆମେ ଇନ ପକେଇଦେମା ଆଲୁ, ଯେନ୍ଟାକି ସିଝା ଆଲୁ ମୁଇଁ କାଟି ନେଇଥିଲି ହେନ୍ତା କରି ପିସ୍ ପିସ୍ କରି। ତ ଏଟାକେ ମିକ୍ସ କରିନେମା। ଆଉ ମିକ୍ସ ହେଇଗଲା। ଆଉ ଏଟାକେ ମସଲା ସାଙ୍ଗେ ସିଝବାର୍ ଲାଗି ଛାଡ଼ିଦେମା ଫେର୍ 2 ମିନିଟ୍। ଆଉ ମୁଇଁ ଢକନ୍ଟେ ଢାବି ନେଇଛେଁ। ଆଉ ଦେଖୁନ୍, 2 ମିନିଟ୍ ପରେ ଏଇଟା ମୁଇଁ ଢକନ୍ କାଢ଼ଲି। ଆଉ ଏଟା ମସଲା ସାଙ୍ଗେ ଆଲୁ କଷି ହେଇଗଲାନ। ତ ଦେଖୁନ୍, କେତେ ବଢ଼ିଆ କଷି ହେଇଗଲାନ। ଆଉ ଇନ ଗ୍ରେଭି ଲାଗିଦେମା ପାଣି। ଆପଣମାନଙ୍କୁ ଯେତ୍କି ଗ୍ରେଭି ଦରକାର, ସେ ହିସାବେ ପାଣି ଦେବେ। ମୁଇଁ ଇନ ଗୋଟେ ଗିନାରେ ଗିନେ ଦେଇଥିଲି। ଆଉ ଟିକେ ମିକ୍ସ କରିନେମା। ଆଉ ଫୁଟବା ଲାଗି ଛାଡ଼ିଦେମା 2 ମିନିଟ୍। ଦେଖୁନ୍, ଆଉ ଆଜି ମୁଇଁ ଚୁଲିରେ ବନାଲି ରେସିପି। ଆଉ ଏନ୍ତା ଆମର୍ ଭିଲେଜ୍ରେ ଏନ୍ତା ଚୁଲିରେ ରାନ୍ଧସୁଁ, ପ୍ରାୟ ସମସ୍ତେ ଚୁଲିରେ ରାନ୍ଧସନ୍, ତ ବହୁତ ଭଲ୍ ଲାଗ୍ସି। ଚୁଲିର ଖାନା ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଏଇଟା ଫୁଟିଗଲା। ଫୁଟିଗଲା ପରେ ରେଡ଼ି ହେଇ ଆସିଲାନ ଆମର୍ ଆଲୁଦମ୍। ତ ଇନ ମୁଇଁ ଟିକେ ଧନିଆ ପତ୍ର ପକେଇଦେଲି। ଆଉ ଆପଣମାନେ ଏଇଟା ରୁଟି ସାଙ୍ଗେ ବି ଖାଇପାରବେ ଏଇ ଆଲୁଦମ୍କେ, ଆଉ ପୁରୀ ସାଙ୍ଗେ ଖାଇଲେ ବି ହେବା, ବହୁତ ଭଲ୍ ଲାଗ୍ସି। ଆଉ ଭାତ ସାଙ୍ଗେ ବି ଖାଇ ହେସି। ତ ଆପଣମାନେ ବି ନିହାତି ଥରେ ଟ୍ରାଏ କରିବେ ଏଇ ରେସିପି। ଦେଖୁନ୍, କେତେ ବଢ଼ିଆ ହେଇଛେ। ଆଉ ଆଜିର ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ କରି ବତାବେ। ଆଉ ବହୁତ ଜଲ୍ଦି ହେଇଯାଏ ସେଇଟା। ଯଦି ଭଲ ଲାଗିଥିବା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ରହୁଛେ ଫ୍ରେଣ୍ଡସ୍, ଦେଖା ହେବା କାଲିର ଗୋଟେ ନୂଆ।